ଆପଣମାନେ ଟ୍ରେନ୍ ମିସ୍ କରିବା ଶୁଣିଥିବେ, ବସ୍ ମିସ୍ କରିବା ଜାଣିଥିବେ, ହେଲେ ମୁଭି ମିସ୍ କରିବା କେବେ ଜାଣିନଥିବେ। ଲକିଲି ମୁଭି ଟାଇମ୍ରୁ ଡିଲେ ହେଇଗଲା, ରେଷ୍ଟ ନଉ ନଉ ଏମିତି ନିଦ ହେଇଯାଇଥିଲା। ଯାଉଛୁ, ଦେଖୁଛୁ, ଦେଖିବା କ'ଣ ହେଉଛି।
तर त्याच्यासोबत सुंदर बसा आपण पाहणारच आहोत. त्यासोबत सोबत इथे जे आपले जे लकी विनर आहे ना शॉपिंग ते विड्रॉ करणार आहे. त्या लकी विनरला मिळणार आहे बँकॉक ट्रिपला जाण्याची संधी ओरायन मॉलकडून. तर ही जी संधी ओरायन मॉल देणार आहे ही अजिबात मिस करू नका. ये जो अपॉर्चुनिटी ओरायन मॉल लेके आया है.
କେତେ ନମ୍ବର?
मसाला ऐड?
Yes sir.
और मैं ट्राई किए बिना ऐड नहीं करता। क्या है इसकी स्पेशलिटी?
खाने को बनाए सुपर टेस्टी सर।
मेरे घर का खाना हैबिट।
ବର୍ତ୍ତମାନ ଇଣ୍ଟରଭାଲ୍ ଟାଇମ୍ ହେଇଛି, ତ ଆମେ ଆସିକି ଟିକେ ଏଠି ତଳେ ବୁଲୁଥିଲୁ। ଏଠି ଦେଖନ୍ତୁ, ଦମନ ବି ପଡ଼ିଛି। ତ ପଠାଣ ଏମିତି ତିନି ଚାରିଟା ଫିଲ୍ମ ପଡ଼ିଥିଲା। ତ ଦେଖୁଛୁ ପଠାନ ଯାହା ବି ଆମେ ଦେଖିଲୁ ଏବେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପ୍ରାୟ, ବହୁତ ଭଲ ଥିଲା। ଏଠି ତାଙ୍କର କ'ଣ କାହା ସହିତ କଥାବାର୍ତ୍ତା ଚାଲିଛି। ହଁ, ଆସନ୍ତୁ ଯିବା।
ଏବେ ଫିଲ୍ମ କମ୍ପ୍ଲିଟ୍ ସରିଲା, ଆମେ ବି ଯାଉଛୁ ଘରକୁ। ମୁଭି ବହୁତ ବଢ଼ିଆ ହେଇଛି, ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଏବେ ଯାଉଛୁ, କିଛି ବୁଲାବୁଲି କରିକି ଦେନ୍ ଘରକୁ ଯିବୁ। ମ୍ୟାଡ଼ାମ୍ ଏନ୍ଜୟ କଲେ? ଏନ୍ଜୟ କଲ? ଚିନ୍ମୟ ମ୍ୟାଡ଼ାମ୍ ବି ଏନ୍ଜୟ କରିଛନ୍ତି। ଆଜି ଜନ୍ମଦିନ ସ୍ପେଶିଆଲ ମ୍ୟାଡ଼ାମଙ୍କର। ଆଜି ଯାହା ଯାହା କହୁଛନ୍ତି ଆମେ ସେୟା ସେୟା କରୁଛୁ। ଚିନ୍ମୟ ମ୍ୟାଡ଼ାମ୍।
ମଲ୍ ବୁଲା ସରିଲା, ମୁଭି ଦେଖା ସରିଲା, ସବୁ ସରିଲା। ବର୍ତ୍ତମାନ ଯାଉଛୁ ଆମେ ଗୋଟେ ସପିଂ ମଲ୍କୁ। ଆଉ ଗୋଟେ ପାଖରେ ଆଉ ଗୋଟେ ଅଛି, ଯୋଉଠି ସବୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ମିଳେ। ଆସ, ଯେତେବେଳେ ବୁଲି ଟିକେ ପଳେଇବା।
ଏଇଟା କ'ଣଟା?
ସେଇ ଡିମାର୍ଟ, ଯେଉଁ ରିଲାଏନ୍ସ ତଳେ ନାଇଁ, ରିଲାଏନ୍ସ ବାହାରକୁ ଆସିବା। ହଁ। ଏବେ କେତେ ଲୋକ ଏଠି ସବୁ ଇଲେକ୍ଟ୍ରୋନିକ୍ସ। ହଁ, ଆକା ଏଇଠି।
ବର୍ତ୍ତମାନ ଏଇଟା ହେଲା ଟଫୁ ଟାଇମ୍। ଆମେ ବର୍ତ୍ତମାନ ଆସିକି ଏବେ ପହଞ୍ଚିଗଲୁଣି ରୁମ୍ରେ। କିନ୍ତୁ ଟଫି ଆଜି ପୁରା ସୁନା ପିଲା ହେଇସାରିଛି। ଘରେ କିଛି ବି ସେ ପକିଆ ପକିଆ ଆଜି କରିନଥିଲା, ପୁରା ସାଇଲେଣ୍ଟଲି ଥିଲା। ପତା ନାହିଁ ସେ କ'ଣ କରୁଥିଲା କେଜାଣି। ସେଇ ଖୁସିରେ ଆମେ ତାକୁ ଟିକେ ବୁଲିବା ପାଇଁ ଆଣିଛୁ ତଳକୁ। ତ ଆସନ୍ତୁ ଦେଖିବା। ଟଫି, ଟଫି କା, ଟଫି କା, ଏ ଏଇଟା ଆସିଲା, ଆସିଲା। ଇଏ କୋଉଠି ରହୁଛି, ପଳେଇ ଆସୁଛି ସାଙ୍ଗେ ସାଙ୍ଗେ। ତା ଦୌଡ଼ା ଦେଖିକି ଡରି ଯାଉଛି। ନା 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 ନା, ଆରେ ତାକୁ ବାଡ଼, ସେ ତାକୁ ଟିକେ ବାଡ଼େଇ ଦେ।
ବର୍ତ୍ତମାନ ବୁଲାବୁଲି ସରିଲା ବାହାରୁ, ବର୍ତ୍ତମାନ ଜଷ୍ଟ ଆମେ ଘରକୁ ଫେରିଲୁ। ପିଲାଟା ବି ଆମର ଘରେ ଥିଲା। ଆଜି ସେ କିଛି ବି ଘରେ ଏପଟ ସେପଟ କିଛି କାମ କରିନି, ସବୁ ଜିନିଷ କିଛି ତଳେ ପକା ପକି କରିନି। ପୁରା ସୁନା ପିଲା ଭଳିଆ ଆଜି ପୁରା ତା ଜାଗାରେ ସେ ଅଛି। ଆଜି ଜନ୍ମଦିନ ତ ମମିଙ୍କର, ସେଇଥିପାଇଁ ମୋତେ ଭାବିଲା କାହିଁକି ମମି କଷ୍ଟ ଦେବି, ସେଥିପାଇଁ ଆଜି
ନହେଲେ ମୁଁ ଘର ସଫାରେ ଲାଗିଥାନ୍ତି।
ତାପରେ ଆସିକି ତାକୁ ଟିକେ ତଳକୁ ନେଲୁ ବୁଲିବା ପାଇଁ। ତାର ବହୁତ ଇଚ୍ଛା ହେଉଛି ନା, କାରଣ ଆମେ ତ ଏବେ ସେ ଅଭ୍ୟାସ ତାର ହେଇଗଲାଣି, ଆରାମସେ ଘରେ 7 to 8 hours ଆରାମସେ ରହିବ, କିଛି ଅସୁବିଧା ନାହିଁ। ଅଭ୍ୟାସ ବି ହେଇଗଲାଣି। ତାକୁ ଟିକେ ତଳକୁ ନେଇକି ବୁଲାବୁଲି କରି ଆସେ, ଯାହାଦ୍ୱାରା ସିଏ ବି ଟିକେ ଖୁସି। ବୁଲାବୁଲି କରି ଆଇଲା ପରେ ଆରାମସେ ଶୋଇପଡ଼ୁଛି, କିଛି କିଛି ତକଲିଫ ନାହିଁ ବୁଲାବୁଲି କରି ଆଇଲା ପରେ।
ନିଦଟା ଭଲରେ ହଉଛି।
ଆଜିର ଦିନ ଏଇଭଳିଆ କଟିଲା।
ଆଉ ପଠାନ ମୁଭି ବିଷୟରେ କ'ଣ କହିବ?
ମୁଭି ଦେଖିଲୁ, ବହୁତ ଭଲ ଲାଗିଲା movie. Action movie, one time watch. ଦୁଇଥର ଦେଖିବାକୁ ଭଲ ଲାଗିବନି, ଥରେ ଦେଖିବାକୁ ବହୁତ ଭଲ ଲାଗିବ। ଏକ ଥା ଟାଇଗର, ଟାଇଗର ସେମ୍ ଷ୍ଟୋରି ଲାଇନ୍ ବି ସବୁ ସେମିତି, ISI ର ଏଜେଣ୍ଟ ସେଇଭଳିଆ ସବୁ, କିଛି ଏକ୍ସଟ୍ରା ଆଡ଼ିସନାଲ ଷ୍ଟୋରି କିଛି ନାହିଁ। କୋଭିଡ-19 କରୋନାର ଗୋଟେ ଭ୍ୟାକ୍ସିନ୍ ସେମାନେ ମାନେ ଗୋଟେ ଯିଏ ଗୁଣ୍ଡା ଥିବ ଜନ୍ ଆବ୍ରାହମ, ସିଏ ଗୋଟେ ଭ୍ୟାକ୍ସିନ୍ ତିଆରି କରିଥିବ, ଯୋଉଟାକି ଆମର ଇଣ୍ଡିଆରେ ଫୈଲେଇବା ପାଇଁ, ତାକୁ ପ୍ରୋଟେକ୍ଟ କରିବା ପାଇଁ ମୁଭି ସେଇ ବିଷୟରେ ସେଇ ବେଷ୍ଟ ଜମିଛି। ମୁଭିଟା ଭଲ ଅଛି, କିଛି ୱାନ୍ ଟାଇମ୍ ୱାଚ୍, ଲେକିନ୍ ବାରମ୍ବାର ଦେଖି ହେବନି। ଯେମିତି ଆମ ଥ୍ରୀ ଇଡ଼ିୟଟ୍ ହେଇଗଲା, ବହୁତ ମୁଭି ଏମିତି ଅଛି କଣ୍ଟିନ୍ୟୁ ଦେଖିଲେ ମଜା ଲାଗିବ। ଏଇଟା କିନ୍ତୁ ୱାନ୍ ଟାଇମ୍ ୱାଚ୍, ଭଲ ଲାଗିଲା। ଟିକେ KFC ଖାଇଲୁ। ମ୍ୟାଡ଼ାମକୁ ତ ଆଜି କେକ୍, ତାଙ୍କୁ ତ କେକ୍ ପସନ୍ଦ ନ କଟାକଟି। ମୁଁ ଚାହିଁ ଭାବିଥିଲି ଆଜି ଗୋଟେ କେକ୍ କାଟିବା ଆଉ ଗୋଟେ ଭଲ ଡେକୋରେସନ୍ କରିବା ପାଇଁ, ବଟ୍ ଇଚ୍ଛା ନାହିଁ ତ ତାଙ୍କ।
ନିଜେ ଚିନ୍ତା କର, କେକ୍ କାଟିବାଠୁ ବେଶୀ ଟାଇମ୍ ଆମେ ସ୍ପେଣ୍ଡ କଲେ କି ନାହିଁ ଭଲରେ ଭଲରେ?
Obviously. ତାପରେ ବାର୍ଥଡେ ଗର୍ଲ, ସିଏ ଯାହା ଚାହିଁବେ ଆଜି ସେୟା ହବ। ତ ତାଙ୍କ ଇଚ୍ଛା ଥିଲା କି ଡ୍ରେସ୍ କିଣିବେ, ମନ୍ଦିର ଯିବେ, ସପିଂ ମଲ୍ ଯିବେ, ମୁଭି ଦେଖିବା ପାଇଁ ପ୍ଲାନିଂ। ବାସ୍, ଆଜି ହେଇଗଲା, ସାଟିସ୍ଫାଏଡ୍, ବହୁତ ଭଲ ଲାଗୁଛି। ଆମ ରିଭ୍ୟୁ ଆପଣ ନିହାତି କମେଣ୍ଟସରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା, ଆଉ ହୋପ୍ ଆପଣମାନଙ୍କୁ ଭଲ ଲାଗିବ।
ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି ଭିଡ଼ିଓକୁ ଆମେ ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।